ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ସଂଗ୍ରାମ କିଶୋର ସାମଲ, ଭଦ୍ରକର।
ସଂଗ୍ରାମ କେଶରୀ ନାଇଁ? କାହିଁ ଜୀବନ କ'ଣ ସଂଗ୍ରାମ କରିକି ଆସିଛନ୍ତି?
ଏମିତି ବାପା ଦେଇଛନ୍ତି ତ ସଂଗ୍ରାମ ତ।
ହଉ, କ'ଣ କୁହନ୍ତୁ, ଆଜି ଆମର କାର୍ଯ୍ୟକ୍ରମକୁ ଆସିଛନ୍ତି, ଅନୁଭୂତି କାର୍ଯ୍ୟକ୍ରମକୁ, ପ୍ରଭୁଙ୍କର ଯେଉଁ ଆପଣଙ୍କର ଘଟିଥିଲା ଦିନ, କ'ଣ ଏମିତି ବିପଦ ଆସିଥିଲା?
ପ୍ରଭୁଙ୍କର ତ ବହୁତ ଘଟଣା ଘଟିଛି ଏମିତି। ଗୋଟେ ଦିନ ରଥଯାତ୍ରାରେ ଆସିଥିଲି ମୋ ସାର୍ ଛୋଟ ଝିଅକୁ ନେଇକି, ତ ହଠାତ ହଜିଗଲା ମୋ ହାତ ଧରୁ ଧରୁ ସାଙ୍ଗେ ସାଙ୍ଗେ ହଜିଗଲା। ହଜିଗଲା ପରେ ବହୁତ ଖୋଜାଖୋଜି ପାଇଲିନି। ପ୍ରଭୁଙ୍କୁ ସେଇଠି ସ୍ମରଣ କଲି, ବାବୁ ଦେଇଥିଲ ତୁମେ ନେବ ଯାହା କରିବ। କିନ୍ତୁ ଯାହା ହଉ ମୋ ଝିଅ କିଛି ସମୟ ଭିତରେ ଆସିକି ସେ ଜଣେ ବୁଢ଼ୀ ମାଉସୀ ନେଇକି ଆସି ପହଞ୍ଚିଲେ। ଇଏ ହେଉଛି ମୋର ମାନେ ଶେଷ ଅନୁଭୂତି। ଆଉ ଗୋଟେ ବଡ଼ ଅନୁଭୂତି ଅଛି ଯେ କି ମୁଁ ପ୍ରଥମେ 2010 ମସିହାରେ ମୋ
ଟଗର ବୈଠାରୁ ଗୌରୀ ଶଙ୍କର ବୈଠାରୁ, ଟଗର ବୈଠାରୁ ଗୌରୀ ଶଙ୍କର ବୈଠାରୁ
2015 ମସିହାରେ ମୁଁ ଆସିଥିଲି ବାହାଘର ସାରିକି।
ସୂଚନା କେନ୍ଦ୍ର ନିକଟରେ ପରିବାର ଲୋକଙ୍କୁ ସାକ୍ଷାତ କରନ୍ତୁ।
ତ ସେତେବେଳେ ମୋ ମନ୍ଦିରକୁ ଆସିଲା ପରେ ସେଇଦିନ ମୁଁ ଆସି ପହଞ୍ଚିଲି, ହଠାତ୍ ଜଣେ ବ୍ରାହ୍ମଣ ଆସି କହିଲେ, ବାବୁ ତୁମର ସମୟ ଭଲ ନାହିଁ, ଯେତେ ଶୀଘ୍ର ତୁମେ ପୂଜା କରୁଛ କର, ଆଉ ତୁମ ସମୟ ବହୁତ ଭଲ ନାହିଁ, ତୁମେ ଶୀଘ୍ର ସାରିକି ପିତୃଙ୍କ ପାଇଁ ଗୋଟେ ଭୋଗ ନେଇକି ଆସ। ମୁଁ କହିଲି ଏମିତି କାହିଁ ନା 21 ଟଙ୍କା ହିଁ ଦେବ, ଅଧିକା କିନ୍ତୁ ଦେବ ନାହିଁ। କିନ୍ତୁ ମୁଁ 21 ଟଙ୍କା ଦେବି କାହିଁକି ଏମିତି କହିଲେ? କହିଲା ମୋବାଇଲ ଥିଲା ମୋ ପାଖରେ, ସେ ନନା ଜଣକ ରଖିଲେ। ମୁଁ ସାଙ୍ଗେ ସାଙ୍ଗେ ଛିଡ଼ା ହେଇଛି, ପଞ୍ଚୁକ ପୂର୍ଣ୍ଣମୀ ଥାଏ ସେତେବେଳେ, ସିଏ ନେଇକି ମୋତେ ମନ୍ଦିର ପ୍ରଭୁଙ୍କ ପାଖକୁ ଦର୍ଶନ କରିବାକୁ ନେଇଗଲେ। ମୁଁ ଦର୍ଶନ କଲି, ମୁଁ ଆସିକି ପହଞ୍ଚିଲି। ପହଞ୍ଚିଲା ପରେ ଆଉ କହିଲେ ହଉ ଠିକ୍ ଅଛି, ଆପଣ ମୋବାଇଲଟା ନିଅନ୍ତୁ ଆଉ ଇଏ କରନ୍ତୁ, ମୋତେ ଦିଅନ୍ତୁ, ମୁଁ ଯିବି। ଆଉ ସବୁ ମୁଁ ତାଙ୍କୁ 21 ଟଙ୍କା ଦେଲି। ମୁଁ ବୁଲିକି ପଛ ଅନେଇଲା ବେଳକୁ ଆଉ ସେ ନାହାନ୍ତି, ସେ ଭାଇନା ଜଣକ ନାହାନ୍ତି। ମୁଁ କହିଲି ଆରେ କ'ଣ, ମୁଁ ସେଇଠୁ କହିଲି ଆରେ ପ୍ରଭୁ କ'ଣ ଏମିତି କଲେ, ମୋତେ ଫୋନ୍ ଦେଲେ 21 ଟଙ୍କା ନେଲେ ଭାବିକି ଜଷ୍ଟ ଗେଟ୍ ବାହାରକୁ ଆସିଛି। ଆସିକି ପହଞ୍ଚିଲା ବେଳକୁ ଦୁଆରେ ମୋର ଘରୁ ଫୋନ୍ ଆଇଲା କି ବାପା ଚାଲିଗଲେ, ମୋ ବାପା ଏକ୍ସପାୟାର୍ଡ଼ କରିଗଲେ। ଏଇ ହେଉଛି ଗୋଟେ ଠାକୁରଙ୍କର ବଡ଼ ଅନୁଭୂତି। ମୋର ସମୟ କିଛି ସମୟ ଥିଲା ତାଙ୍କ ପାଇଁ, ପଞ୍ଚୁକ ପୂର୍ଣ୍ଣିମା ରାତିରୁ ଆସିଥିଲି। ତ ତେଣୁକରି ସେ ଯାହା ହଉ ପ୍ରଭୁଙ୍କର ବହୁତ ମାନେ ମହିମା।
ବଡ଼ କଥା ହେଲା, ଭଲ ଅନୁଭୂତିଟି ଆପଣ କହିଲେ ସଂଗ୍ରାମ ବାବୁ, ଯେ ବାପାଙ୍କର ଯିବେ ବୋଲି ଆପଣ ଜାଣିନାହାନ୍ତି, କିନ୍ତୁ ସମସ୍ତେ ଯିବା, କିନ୍ତୁ ମନ୍ଦିର ଭିତରେ ଏପରି ଯେଉଁ ଘଟଣା ଘଟିଲା, ବାପାଙ୍କ ପାଇଁ ଭୋଗଟିଏ ନେଇକି ଆସେ, ଏଇ ଗୋଟିଆକ ଆପଣଙ୍କୁ ଆତ୍ମସନ୍ତୋଷ ଦେଉଛି।
ଆଜ୍ଞା, ସେଇଟା ତ ନିଶ୍ଚିତ। ପ୍ରଭୁଙ୍କ ପାଖକୁ ଆସିଲା ମାନେ ତୁମେ ଆଉ ସବୁ ଜିନିଷ ଭୁଲି ଯିବାକୁ ପଡ଼ିବ।
କାହିଁ ବାପାଙ୍କର କିଛି ସେମିତି ହେଇନଥିଲା?
ବାପା ଥିଲେ, ରୋଗ ଶଯ୍ୟାରେ ପଡ଼ିଥିଲେ, କିନ୍ତୁ ସେମିତି କିଛି ଜଣାନଥିଲା। ମୁଁ ସେତେବେଳେ ନୟାଗଡ଼ରେ ରହୁଥିଲି, ନୟାଗଡ଼ରୁ ସିଧା ଡାଇରେକ୍ଟ ପୁରୀ ଆସିଥିଲି।
ଇଏ ତ ବଡ଼ ଅନୁଭୂତି ଆପଣଙ୍କ ଜୀବନରେ, ଘଟଣାକୁ ଆପଣ କେବେ ଭୁଲିବେନି। ବାପା ଯାଇଛନ୍ତି କିନ୍ତୁ ବାପାଙ୍କୁ ଭୁଲିବେନି, ସେ ଦିନକୁ ଭୁଲୁନାହାନ୍ତି, ସେ ଭୋଗ ଦେବା ବି ଭୁଲିବେନି। ଭଲ ଅନୁଭୂତିଟିଏ କହିଲେ। ଏମିତି ଜୀବନର ଆଉ ଏମିତି ସମସ୍ୟା ନିଜସ୍ୱ କେବେ ଘଟିଛି, କ'ଣ କିଛି ସମ୍ମୁଖୀନ ହେଇଛନ୍ତି, ସେଇ ପ୍ରଭୁଙ୍କୁ ଡାକିଛନ୍ତି?
ସେ ପ୍ରଭୁଙ୍କ ଇଏ ଆଉ କିଛି ସେମିତି କିଛି ଆସିନି, ପ୍ରଭୁ ହିଁ ସବୁଥିରେ ସମାଧାନ କରିଛନ୍ତି।
ପ୍ରଭୁ ହେଉଛନ୍ତି ସମାଧାନର ଦେବତା।
ଆଜ୍ଞା, ନିଶ୍ଚିତ। ଭଗବାନ ତ ପୃଥିବୀରେ ଜଣେ ତ କେବଳ ଏଇ ପ୍ରଭୁ ଜଗନ୍ନାଥ, ଆଉ କିଏ ତ ନାହାନ୍ତି।
ପୃଥିବୀର ଜଣେ ଦେବତା ହେଉଛନ୍ତି ଜଗନ୍ନାଥ। ଏ କଥାକୁ ଦୃଢ଼ତାର ସହିତ ଆପଣ ଗ୍ରହଣ କରିଛନ୍ତି, କହୁଛନ୍ତି। କ'ଣ ପାଇଁ, କେଉଁଠୁ କେଉଁ ପ୍ରେରଣା ପାଇଲେ?
ପ୍ରେରଣା ତ ମୁଁ ମୋ ଜନ୍ମରୁ ଯେତେ ସ୍ଥିତି ଆସେ ସେ ଭଗବାନ ହିଁ ମନୀଷା। ତେଣୁ ଜଗନ୍ନାଥ ହିଁ। ମୁଁ ଏବେ ଆସିକି ତ ପିପିଲିରେ ରହୁଛି, କିନ୍ତୁ ପ୍ରତି ସମୟରେ ପ୍ରତି ମାସରେ ଥରେ ଦୁଇଥର ତାଙ୍କ ଦର୍ଶନ ନ କଲେ, ମନା କଲେ ବି ମୋତେ ଆସିବାକୁ ପଡ଼ୁଛି। ଆଜି ମୁଁ ଗୋଟେ ପ୍ରାଇଭେଟ୍ ସର୍ଭିସରେ କଲେ ମଧ୍ୟ ମୁଁ ଆସିକି ପହଞ୍ଚୁଛି।
ଦର୍ଶନଟା ମୁଖ୍ୟ ଆପଣଙ୍କର। ତେଣୁ ଦର୍ଶନ ପାଇଁକି ଯଦି କୌଣସି ପ୍ରକାର ବାଧକ ଆସେ, ପ୍ରଭୁଙ୍କୁ ଡାକନ୍ତି ଏବଂ କୌଣସି ପ୍ରକାର ମୋତେ ଆପଣ ଦର୍ଶନ କରିବାକୁ ସିଦ୍ଧାନ୍ତ ନିଅନ୍ତୁ ବୋଲି ଯେତେ ଥର ଆସୁଛନ୍ତି ଦର୍ଶନ କରିକି ଭଲରେ ଯାଉଛନ୍ତି।
ଦର୍ଶନ କରି ଭଲରେ ଯାଉଛି, କିଛି ଅସୁବିଧା ନାହିଁ, ଭଲ ଭଲ।
ସମସ୍ତେ ଯେତେବେଳେ ଆସନ୍ତି ଦର୍ଶନ କରିବାକୁ, ସମସ୍ତଙ୍କର ଆସିବା ପୂର୍ବରୁ କିଛି ନେଇକି ସମସ୍ୟା ଆସିଥାନ୍ତି। ସେମିତି କେବେ ସମସ୍ୟା ନେଇକି ଆସିଛନ୍ତି ପ୍ରଭୁଙ୍କ ପାଖକୁ, ଦେଖିଛନ୍ତି ଆଉ ସମସ୍ୟା କହିବାକୁ ଇଚ୍ଛା ହେଇନି, ପ୍ରଭୁ ସମସ୍ୟାର ସମାଧାନ?
ସମସ୍ୟା ତ କେବେ ସମାଧାନ ହେଇନି। ପ୍ରଭୁ ତାଙ୍କ ଯେହେତୁ ଜନ୍ମ ଦେଇଛନ୍ତି, ମରଣ ଦେଇଛନ୍ତି, ତେଣୁ ସେ ସମାଧାନ ହିଁ କରିବେ ନିଶ୍ଚିତ। ସମାଧାନ ମାନେ ସମସ୍ୟା ତ ମଣିଷମାନେ ହିଁ ମାନେ ସମସ୍ୟା ଅଛି, କିନ୍ତୁ ସମାଧାନ ହେଇଯାଉଛି ଆଉ ପ୍ରଭୁଙ୍କ ଇଚ୍ଛାରେ। ଆଉ ଏଇଟା ସତ୍ୟ, ପୁରା ତ୍ରିବାର ସତ୍ୟ। ଆଉ
ଆପଣ ସିନା ତ୍ରିବାର ସତ୍ୟ କରୁଛନ୍ତି, ହେଇଯାଉଛି, ଯାହାର ହଉନି ସେ ତ କହୁଛି ତ୍ରିବାର ସତ୍ୟ କରିପାରୁନି।
ନା, ତ୍ରିବାର ସତ୍ୟ କାହିଁକି ନିଶ୍ଚିତ ମନକୁ ଦୃଢ଼ ସହକାରେ ଭଗବାନଙ୍କୁ ସିଏ ଏମିତି ଗୋଟେ ଯିଏକି ସେ ଭଗବାନ ଯିଏକି ତାଙ୍କୁ ଯେତେ ଅନ୍ତରରେ ସେ ଭକ୍ତିରେ ଯିଏ ଡାକିବ ସେ ନିଶ୍ଚିତ କରିବେ, କାହାକୁ ଖାଲି ହାତରେ ଦେଇନାହାନ୍ତି।
ପ୍ରକୃତରେ ସତ୍ୟଟା ସତ୍ୟ।
ସତ୍ୟଟା ସତ୍ୟ, ଭକ୍ତିର କିନ୍ତୁ ସତ୍ୟଟା ସତ୍ୟ।
ହଉ, ଆପଣ ଏତେ ଦୃଢ଼ତାର ସହିତ କହୁଛନ୍ତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।